ଏତେ ବଡ ଛୁରୀ ଧରି ବୁଲୁଛି।
ଭାଇ ଭଉଣୀ କଜିଆ ଲାଗିଗଲେଣି। ତ ଆପଣ ଶିଖିଲେ କୋଉଠି ମ୍ୟାଗି?
ମୁଁ ଭଜା କରୁ କରୁ ଦିନେ ମ୍ୟାଗି କରିଦିଏ।
ତ ଏବେ ତ ଛାଡ଼ିଦେଲୁ, ଏବେ ଆମେ ଯିବୁ।
ୟା ପରେ ତ ୟା ପରେ ଦି ଜଣ ମିଶିକି କରିବେ।
ହଉ, bye bye. Hi guys, welcome to new vlog. ଆଜି ତ ଆମେ ରାଜା ମୁଁ ରୁମ୍ରେ ଅଛୁ, କେହି ନାହାନ୍ତି, କାହିଁକିନା ସବୁ ତାରିଣୀ ଯାଇଛନ୍ତି। ତ ସକାଳେ ସେ ବାହାରିକି ଗଲେଣି, ତ ଆମେ ଗଲୁନୁ, କାହିଁକିନା ଆମେ ସେଦିନ ଯାଇଥିଲୁ, ସେଥିପାଇଁ ଆଜି ଗଲୁନୁ। ତ ଦେଖିବା ଚାଲୁ ରାଜା ଏବେ ଘରେ କ'ଣ କରୁଛି। ରାଜା କ'ଣ କରୁଛି?
ମ୍ୟାଗି ମ୍ୟାଗି।
ଆଜି କେହି ଗାଇଜ ନାହାନ୍ତି, ଆମେ ଦୁଇ ଜଣ ରୋଷେଇ ଫୋଷେଇ କରିକି ଆଜି ଖାଇମୁ। ତ ଆଜି ଦେଖିବା ରାଜା କେମିତି ମ୍ୟାଗି କରୁଛି। ମ୍ୟାଗି ଆଉ କ'ଣ?
ମ୍ୟାଗି, ଖାଲି ମ୍ୟାଗି।
ଆଉ ଦ୍ୱିପହରେ ଖାଇବା ପାଇଁ?
ଦ୍ୱିପହରେ ଖାଏ, ଦ୍ୱିପହରେ ପଇସା ହବ। ଏବେ କ'ଣ ଖାଇବି ଏବେ କହୁଛି।
ହଉ, 2ଟା କି 3ଟା ଆଳୁ କାଟି ସାରିଲାଣି, ଭଜା କରିବ ମୋତେ ଲାଗୁଛି।
ଚାଲ ଦିଟା କଥା।
ମ୍ୟାଗି ବନଉଛନ୍ତି, କ'ଣ ପଡ଼ିବ ଟିକେ କୁହନ୍ତୁ, କେତେ ଗ୍ରାମ?
ତେଲ 50 ଗ୍ରାମ ଖଣ୍ଡେ ପକେଇଦେବେ।
ଏବେ ତ ଆଳୁ ପଡ଼ିବ। ଭଜା ଏବେ ରେଡି ହେଇଗଲା। ମ୍ୟାଗି କରୁ କରୁ ଗୋଟେ ମ୍ୟାଗି କରୁ କରୁ ଭଜା ହେଇଗଲା। ମ୍ୟାଗି ଉଠା ହେଲା ପାଣିରୁ। ତ ଆପଣ ଶିଖିଲେ କୋଉଠି ମ୍ୟାଗି?
ମୁଁ ଭଜା କରୁ କରୁ ଦିନେ ମ୍ୟାଗି କରିଦିଏ।
ସେଇଠି ଶିଖିଗଲେ।
ସବୁ ଶିଖିଯାଇଛି।
ତ ଆପଣ ଯଦି ଶିଖିବାକୁ ଚାହୁଁଛନ୍ତି
ଆପଣ ବି ସେଇ ପ୍ରଣାଳୀ
ଏଇ ଭିଡ଼ିଓ ଦେଖିକି ଶିଖନ୍ତୁ ନା।
ଆପ୍ଲାଏ କରନ୍ତୁ।
ତା ମ୍ୟାଗି ମସଲା ପକା।
ଆପଣ ଅଧିକା କଥା କହୁଛନ୍ତି, ମୁଁ ମ୍ୟାଗି କରୁଛି ନା, ଆପଣ ଏତେ ଅଧିକା କଥା କାହିଁ କହୁଛନ୍ତି?
ତ ଏବେ ଆମେ ଟିକେ ୱେଟ୍ କରିବା ମସଲା ପଡ଼ିବା ଯାଏଁ। ମସଲା ପଡ଼ିଲା।
ମ୍ୟାଗି ମସଲା।
ଦେଖିବା ଆଜି ରାଜା ମ୍ୟାଗି କରୁଛି, ଦେଖିବା କେମିତି ଲାଗୁଛି, ଟେଷ୍ଟ କରିକି କହିବା।
ଠିକ ଅଛି।
ମ୍ୟାଗି କରି ରାଜା ନେଇ ଆସିଲେ, ଦେଖିବା କେମିତି ଲାଗୁଛି। ଭଲ ହେଇଛି।
The next day.
Guys ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଗାଇସ୍, ରାଣୀର ତ ଇନଷ୍ଟିଟ୍ୟୁଟ୍ ଛୁଟି ଥିଲା, ତ ସେଥିପାଇଁ ସେ ଘରକୁ ଆସିଥିଲା। ଏବେ ତ 10-12 ଦିନ ହେଇଗଲାଣି। ତ ଏବେ ଆମେ ରାଜା ତାକୁ ଛାଡ଼ିବା ପାଇଁ ଯିବୁ ତା ଇନଷ୍ଟିଟ୍ୟୁଟ୍କୁ। ରାଜା, ମୁଁ, ରାଣୀ ଏବେ ଯିବୁ। ତ ତା ଇନଷ୍ଟିଟ୍ୟୁଟ୍ ଭୁବନେଶ୍ୱର, ତ ତାକୁ ସେଠି ଛାଡ଼ିକି ତ ଆମେ ସେଠି ବୁଲିକି ଆସିବୁ।
ଏତେ ବଡ ଛୁରୀ ଧରି ବୁଲୁଛି।
ଭାଇ ଭଉଣୀ କଜିଆ ଲାଗିଗଲେଣି, ଖଣ୍ଡା ଧରିକି ବୁଲୁଛି ତ ପଛର।
ଆଣିନି ଆ।
वाह क्या एक्टिंग कर रहा है, वाह क्या एक्टिंग कर।
କୋଉଠି ଯିବୁ?
କୋଚିଂ ଯିମି, କୋଚିଂ।
ସେ ଇନଷ୍ଟିଟ୍ୟୁଟ୍ ବା। ସେ ତ ଭାଇ ଭଉଣୀ କଜିଆ ଲାଗିଯାଉଛନ୍ତି ଏନି ଟାଇମ୍। ଗାଇସ୍, ଏବେ ତ 3:30 ହେଲାଣି, ଆମେ ବାହାରିକି ଏବେ ଯାଉଛୁ। ଏବେ ତ ଆମେ ଘରୁ ବାହାରି ଆସିଛୁ। ତ ଏବେ ଆମେ ବସ୍ ଷ୍ଟାଣ୍ଡ ଯିବୁ, ବସ୍ ଷ୍ଟାଣ୍ଡରୁ ବସ୍ ଧରିକି ଆମେ ଯିବୁ ଭୁବନେଶ୍ୱର। ତ ସେଠି ଭୁବନେଶ୍ୱର ପହଞ୍ଚତେ ପହଞ୍ଚତେ ତ ରାତି ହେଇଯିବ, ସନ୍ଧ୍ୟା 7ଟା ହେଇଯିବ।
ସନ୍ଧ୍ୟା ହେଇଯିବ, ରାତି ନା।
ସେଇ ସନ୍ଧ୍ୟା 7ଟା ହେଇଯିବ। ଦେଖିବା ସେଠି ଯଦି ଟାଇମ୍ ହେବ ଆମେ ଆସିବୁ, ନହେଲେ ଆମେ ସେଠି ରହିଯିବୁ ଭୁବନେଶ୍ୱରରେ। ଆମେ ତ ଆଜି ଭୁବନେଶ୍ୱରରେ ପହଞ୍ଚିଗଲୁ। ତ ଆମକୁ ଏବେ 6:20 ହେଇଗଲାଣି, ପାଖାପାଖି 2.5 ଘଣ୍ଟା ଲାଗିଲା। ଗାଇସ୍, ଏବେ ତ ଭୋକ ଲାଗିଲା, ଚାଲନ୍ତୁ କେଉଁଠି ଦେଖିକି ଗୋଟେ ଖାଇଦେବା। ଖାଉନୁ, ମୋମୋ ତ ଏବେ ଆସିଗଲା।
ଆଉ
ଫାଇନାଲି ଗାଇସ୍, ଆମେ ସେଠି ତ ମୋମୋ ଖାଇବା ପରେ ଏବେ ଆସିଛୁ ଆମେ ଏଠି ପକୋଡ଼ା ଚାଉମିନ ଖାଇବା ପାଇଁ। ତ ଫାଇନାଲି ପକୋଡ଼ା ତ ଆସିଗଲା। ଆଉ କ'ଣ ଅର୍ଡ଼ର ଦେଇଛି ନେ?
ଆଉ ଚାଉମିନ ରୋଲ।
ଚାଉମିନ ରୋଲ ଦେଖିବି ଖାଇବାକୁ।
ସେ ତ ଖାଇବା ଷ୍ଟାର୍ଟ କରିଦେଲାଣି ଆମକୁ ନ ଦେଇକି। ଚାଉମିନ ବି ଆସିଗଲା।
ଦେ ଦେ ମତେ ଦଉନୁ।
ଏବେ ତ ଆମେ ଖାଇକି ଆସିଗଲୁ। ତ ଏବେ ଯାଉ ତା ରୁମ୍କୁ ତାକୁ ଛାଡ଼ିବା ପାଇଁ। ଆମେ ତ ଏବେ ଆସିକି ରୁମ୍ରେ ତାକୁ ଛାଡ଼ିଦେଲୁ। ତ ଏବେ ଆମେ ଯିବୁ।
ଚୁଟି ମୁଟି କୁଣ୍ଡେଇକି ବୋଧେ ଆଇଲୁ ବୋଧେ।
ତ ଏବେ ତ ଛାଡ଼ିଦେଲୁ, ଏବେ ଆମେ ଯିବୁ।
ୟା ପରେ ତ ୟା ପରେ ଦି ଜଣ ମିଶିକି କରିବେ ମାମା
ହଉ, ବାଏ ବାଏ। ଆମେ ଯିବା କୁଆଡ଼େ ଏବେ, ବୁଲିବାକୁ ନା ରୁମ୍କୁ ଯିବା?
ଏଇ ଗୋଟେ ପଳେଇବା ଯାଇ ଜୟଦେବ ବିହାର ଆଡେ ଯାଇ ସେଠି ଦେଖି।
ତ ସୁଦୀପ୍ତ ତ ଏବେ ଆସିଲା, ଆମେ ଫୋନ୍ କରିଥିଲୁ ଆସିଲା ବେଳେ, ସେ ଏବେ ସେ ଆସିକି ପହଞ୍ଚିଲା। ତ ଫାଇନାଲି ଆମେ ରାଣୀକି ତା ହଷ୍ଟେଲରେ ଛାଡ଼ିକି ଏବେ ଆମେ ଆସିକି ପହଞ୍ଚି ଯାଇଛୁ କଳିଙ୍ଗ ଷ୍ଟାଡିୟମରେ। ତା ଭିତରକୁ ଯିବା ସୁଦୀପ୍ତ, ଯିବା।
3 hours later.
Guys, ଏବେ ଆମେ ଯାଉଛୁ ମାଉସୀଙ୍କ ଘରୁ ଏତେ ବୁଲାବୁଲି ପରେ। ତ ଏବେ ବସ୍ରେ ତ ବସିଛୁ, ତ ଆମେ ପହଞ୍ଚିବୁ 10 ମିନିଟ୍ ଖଣ୍ଡେ ଲାଗିଯିବ।
ଚେହେରା ହେଇଗଲାଣି। ଖାଉ।
ଖାଲି ଖାଉଛି, ଶୋଉଛି।
ଚିଣ୍ଟୁ ଭାଇ।
ଯାଉନି, କ୍ଲାସ୍ ଯାଉନି।
ହଁ, କଲେଜ ଯାଉଛି।
ରାଜା ଆସି ଚେଞ୍ଜ କରିସାରିଲାଣି। ଫାଇନାଲି ଗାଇଜ୍, ଆମେ ତ ଆସିକି ବର୍ଷା ଘରେ ପହଞ୍ଚି ଯାଇଛୁ। ଆଣିକି ସେଠି ଛାଡ଼ି ତା ହଷ୍ଟେଲରେ ଆମେ ବୁଲାବୁଲି କରିକି ଆସିଲୁ। ଆଉ ସେ ସାଙ୍ଗଟା ବି ଆସିଥିଲା, ସିଏ ବି ପଳେଇଲା ତା ମେସ୍କୁ। ଏବେ ତ ଟାଇମ୍ ହେଇଗଲାଣି 9:30, ତ ବହୁତ ଲେଟ୍ ବି ହେଇଗଲା। ବୁଲାବୁଲି କରିକି ଆସିଲୁ। ଏଇ ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank you for watching, bye bye.